କଥା କହିବି।
ସୁନ୍ଦର କଥା କହିଲ।
କହିବି ନା?
କହୁନ।
ମୁଁ ମା ହେବାକୁ ଯାଉଛି।
ତମେ ମା ହବାକୁ ଯାଉଛ? ଏ କେତେ ମାସ ହେଲା ବା?
2 ମାସ ହେଲା।
2 ମାସ ହେଲାଣି, ତା ମାନେ ଫାଇନାଲ ମୁଁ ବାପା ହେବି। ଆରେ ଆଜି ବି ଆସେ ଦଶହରା, ଆଉ ଆଜି ବି ଆସେ ହୋଲି, ଗଲା ଦିନର ମଜା ପରିକା ମଜା ନାହିଁ ଆଜି ଖାଲି।
କାହିଁକି?
ତମେ ମା ହେଇଗଲ, ମୁଁ ବାପା ହେଇଗଲି। ତମେ ମା ହେଇଗଲ, ମୁଁ ବାପା ହେଇଗଲି।
ଥାଉ ଥାଉ, ଏତେ ଖୁସି ହେବା ଦରକାର ନାହିଁ।
କଣ ହେଲା? ମୁଁ ଖୁସି ହେବିନି ଆଉ କଣ ବାବୁଲା, ମୁଁ ଶେଷଦା, ଲୁନା ଏଇମାନେ ଖୁସି ହେବେ? ଆରେ ଏ ଆସିଲ, ଇଆଡ଼େ ଆସ।
କଣ କହୁନ?
ଶୁଣ, ଏଥର ଆମ ମୁଁ ଯାଉଛି, ଏଇ ଖୁସି ଖବରରେ କମ୍ପାନୀରେ ମିଠା ବାଣ୍ଟି ଦେଇ ଆସିବି, ହେଲା?
ଏ ଶୁଣ ଶୁଣ ଶୁଣ, ଯଦି କିଏ ଶୁଣିଦେବେ?
ଏ ଶୁଭିଲା।
କଣ? କଣଟା ଶୁଭିଲା?
ମୋ ପୁଅ ବା ମତେ ବାପା ବୋଲି ଡାକିଲା।
ହଁ,
ଏ ତମେ ଶୁଣିବ କି?
ମାନେ? ନା ନା, ମତେ ତମେ ଶୁଣୁନ।
ହ୍ୟାଲୋ, କହିଲୁ ବାପା, କମ୍ପାନୀରେ କୋଉ ମିଠା ବାଣ୍ଟିବା? ଏ, ରସଗୋଲା ନା ଏ ଛେନାପୋଡ଼? ନାଇଁ, ଷ୍ଟିମ
ତମ ଛୁଆ ହଁ, ଗୁଲୁଗୁଲା ଖାଇବ ବୋଲି କହୁଛି।
ଗୁଲୁଗୁଲା। ଆରେ ସେଥିରେ ରସ ନାହିଁ ରେ।
ଶୁଣ, ତମ ପୁଅ ତମକୁ ବାପା ବାପା ବୋଲି କହୁଛି ନୁହଁ? ହଁ, ତମେ ନା ଭାରି ଦୁଷ୍ଟ, ଛାଡ଼ ମତେ।
ରୁହ।
ଆରେ ବାବା, ଛାଡ଼ ନା।
ମତେ 2 ମାସ ହେଇଛି, ମୁଁ ଗୋବିନ୍ଦ ସାର୍ ନା କଣ? ରୁହ।
ଛାଡ଼ ବାବା, ଆରେ ବାବା, ଛାଡ଼ ନା।
ନାଇଁ, ନାଇଁ, ନାଇଁ।
ଆରେ ଛାଡ଼।
My Manjit ପ୍ୟାରେ। ଆରେ ମିଠି, ତୁ ଏଠି? ଅଳିଆ ଅସନା ହେଇଛୁ, ମଇଳା ଡ୍ରେସ୍ ପିନ୍ଧିଛୁ, ଚୁଟି ଗୁଡାକ ସବୁ ନୁଖୁରା ମୁଖୁରା ହେଇଯାଇଛି। ଏ ମଞ୍ଜିତ, ତମେ ଏଇଟାକୁ ବେଡରୁମ ଭିତରେ ଏଣ୍ଟ୍ରି କରିଲ କେମିତି? ଲେଟ୍ ଇଟ୍, ଯଦି ଏଣ୍ଟ୍ରି କରିଦେଇଛ ଠିକ ଅଛି, ଗୋଟେ କାମ କର, ଚାକର ବାକର ଡାକି ବେଡରୁମଟାକୁ ସାନିଟାଇଜ କର। ତା ନହେଲେ ଆଜି ରାତିରେ ମୁଁ ତମ ପାଖରେ ଜମା ବି ରହିପାରିବିନି।
ତମେ ଯେମିତି କହୁଛ ସେମିତି ହିଁ ହବ।
ମଞ୍ଜିତ, ସିଏ ଏମିତି କଣ କହୁଛି?
ସେ ପା ନାଇଟି, ତମେ ପରା ଡେ।
ତାମାନେ ତମେ ଆଜି ଏଇଠି ରହିବ?
ହଁ।
ମଞ୍ଜିତଙ୍କ ବେଡରୁମରେ?
ବଡ ବେଡ୍।
ନା, ହେ ମଞ୍ଜିତ, ତମେ ଗୋଟେ କାମ କର, ଏଇଠୁ ଏବେ ଧକ୍କା ମାରି ଏଇଠୁ ବାହାର କରିଦିଅ।
ହେଲା, ମୁଁ କାହିଁ ବାହାର କରିବି? ନାଇଁ ନାଇଁ, ମୁଁ କାହିଁ ବାହାର କରିବି? ସେ ପରା ମୋ ନୂଆ ପ୍ରେମିକା।
ଗାଡି।
ମଞ୍ଜିତ, ତମେ ଏ କଣ କହୁଛ? ତାହେଲେ ଆମ ସମ୍ପର୍କ?
ସ୍ୱର୍ଗତ ଅନନ୍ତ ଓଝାଙ୍କ ସୁପରହିଟ୍ ନାଟକ ମୋ ପେହେଙ୍କାଳି ବଜେଇ ଦେ। ଏବେ କିନ୍ତୁ କଟକର ବହି ଦୋକାନର ସଭା ତଳ ଥାକରେ ଥିବା ତଳ ବହି।
କଣ?
ଆଉ ମେହେନ୍ଦୀର ମୋର ସମ୍ପର୍କ ଏବେକାର ସୁପରହିଟ୍ ନାଟକ ଅଧା ରାତିର ସାଥୀ।
ମଞ୍ଜିତ, ତାପରେ ମୋ ଗର୍ଭରେ ବଢୁଛି ତମରି ପିଲା।
ଅନ୍ଧାର ଭିତରେ ଅଛି, ସେ ଅନ୍ଧାର ଭିତରେ ହଜେଇ ଦିଅ।
ନାଇଁ, ପାପ ହବ, କଣ ପାପ ହବ? ତମକୁ ନର୍କରେ ବି ଜାଗା ମିଳିବନି।
ତୁ କେମିତି ଭାବି ପାରିଲୁ ତୋ ପରି ଗୋଟେ ଭିକାରୁଣୀ କି ମୁଁ ପୁଣି ମୋ ପ୍ରେମିକାର ଅଧିକାର ଦେବି?
ମଞ୍ଜିତ!
ମଞ୍ଜିତଙ୍କର ସ୍ତ୍ରୀ ହବାର ଗୋଟେ ଷ୍ଟାଣ୍ଡାର୍ଡ ଥିବା ଦରକାର, ଆଉ ଯୋଉଟା କି ତୋର।
ହଁ, ତୁ ଚୁପ୍ କରି କହୁଛି।
ଏ, କାଲି ତୋ ଭାଇ କୋଟିପତି ଥିଲା, ହେଲେ ଆଜି ରାସ୍ତାର ଭିକାରୀ। ଆଉ କିଛି ଦିନ ପରେ ବହୁ ପରିଶ୍ରମରେ ତିଆରି ସେ ରାଜମହଲଟା ପୁରା ମାଟିରେ ମିଶିଯିବ। ଆଉ ତାପରେ ତୁ, ତୋ ଭାଇ, ତୋ ଭାଉଜ, ତୋ ଝିଆରୀ ସମସ୍ତେ ବଡ଼ ଦାଣ୍ଡକୁ ଚାଲି ଆସିବ ଭିକ।
ପାଇଁ ବାବୁ, ଗଣ୍ଡେ ଭିକ ଦିଅ ବାବୁ।
ତୁ ଏତେ ବେଇମାନ, ତୁ ଏତେ ବଡ଼ ଗୋଟେ ଶୈତାନ। ଶୁଣ, ତୁ ମତେ ଭଲ ପାଉନଥିଲୁ, ଭଲ ପାଉଥିଲୁ ମୋ ଭାଇର ସମ୍ପତ୍ତିକୁ। ହଁ ଶୁଣ, ମନେ ରଖ, ମୁଁ ତତେ କେବେ ବି ଛାଡ଼ିବିନି। ଆଉ ଦରକାର ପଡ଼ିଲେ ମୁଁ ପିଟି ଯିବି, ଆଉ ତୋ ନାଁରେ ଏଫଆଇଆର ଦେବି, ଆଉ କହିବି ମତେ କଳଙ୍କିତ ସଜେଇ ତୁ ମତେ ମା ସଜେଇ ଦେଇ। ହଁ, ମନେ ପକା, ତାପରେ ତୋ ଅବସ୍ଥା କଣ ହବ। ପୋଲିସ ଆସିବ, ତତେ ଆରେଷ୍ଟ କରିବ, ଆଉ ଜେଲକୁ ଯିବ ସେ ରିଥିମ ରାଜ।
ମୋ ନାଁ ମଞ୍ଜିତ ପ୍ୟାରେ। ମୁଁ ଯାହା କରେ ସବୁ ରିଦିମରେ।
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଆଗରୁ ଜୀବନର ଆଶା ଜୁଇ ନିଆଁ ଜାଳିଦେଲା। ଲୋଭ ସବୁ ସରିଗଲା, ଦୁଃଖ ସବୁ ସରିଗଲା, ଲହୁଧାରା ସେଇ ଗୋଟିଏ ଭୁଲ ପାଇଁ, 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 ସେଇ ଗୋଟିଏ ଭୁଲ ପାଇଁ।
ଆଉ କଣ କରିଥାନ୍ତି? ଯାହା କରିବା କଥା ସେଇଆ କଲି। ଆରେ, ବେକରେ ଧରି ବୁଲିବ କିଏ?
ଆଉ